ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାଙ୍କୁଆଳ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସରପଞ୍ଚ ପ୍ରସାଦ ସେଠୀଙ୍କ ନେତୃତ୍ୱରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଢେଙ୍କାନାଳ ଲୋକସଭା ସଂଯୋଜକ ପ୍ରେମାନନ୍ଦ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତି ଉପରେ କଡ଼ା ସମାଲୋଚନା କରିଥିଲେ। ଜିଲ୍ଲା ଉପସଭାପତି ପବିତ୍ର ବିଶ୍ୱାଳ କେନ୍ଦ୍ର ସରକାର ଓଡ଼ିଶାକୁ ଗରିବ କଲ୍ୟାଣ ପ୍ରୟୋଗଶାଳା କରିଥିବା ବେଳେ କେନ୍ଦ୍ର ସରକାରଙ୍କ ଅର୍ଥକୁ ବ୍ୟାପକ ଭାବରେ କିପରି ହରିଲୁଟ୍ କରି ସଠିକ୍ କାର୍ଯ୍ୟକାରୀ ହେଉନଥିବା ଓ ପଲ୍ଲୀସଭା, ପଞ୍ଚାୟତରେ ଗ୍ରାମସଭା ନକରି ଦଳୀୟ କର୍ମୀଙ୍କୁ କାମ ଦେବା ନୀତିକୁ ଭର୍ତ୍ସନା କରିଥିଲେ ମିଡିଆ ସେଲ୍ ପ୍ରଭାରୀ ଚନ୍ଦନ ବେହେରା। ଶୀତଳ ଭଣ୍ଡାରଟିଏ ନଥିବାରୁ ଅଞ୍ଚଳର ଚାଷୀ ଭାଇମାନେ ଉପଯୁକ୍ତ ଅର୍ଥ ପାଉନଥିବା ବେଳେ ସ୍ଥାନୀୟ ବିଧାୟକ ସୋଗାର ଗାଁରେ ବିୟର ଫ୍ୟାକ୍ଟ୍ରି କରିବାରେ ସକ୍ଷମ କଥା କହି କଡ଼ା ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିକାଶ ସାହୁ, ନରି ମହାନ୍ତ, ବଳରାମ ସାହୁ, ଦିଗମ୍ବର ସ୍ୱାଇଁ, ମିହିର ବେହେରା, ପାପୁନି ମଲ୍ଲିକ, ବୁଲା ମହାଳିକ, ମଣ୍ଟୁ ବେହେରା ପ୍ରମୁଖ ଶତାଧିକ ବିଜେପି କର୍ମୀ ଓ ସଂଗଠକ ଯୋଗ ଦେଇଥିଲେ।
କ'ଣ ନା ଆଜ୍ଞା?
ପବିତ୍ର କୁମାର ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା ଉପସଭାପତି, ଭାରତୀୟ ଜନତା ପାର୍ଟି। ଆଜି ବାଙ୍କୁଆଳ ଗ୍ରାମ ପଞ୍ଚାୟତ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଭ୍ରଷ୍ଟାଚାର ଦିବସ ପାଳନ କରାଗଲା ଏବଂ ଓଡ଼ିଶାରେ ଲମ୍ବା ଜୀବନ ଧରି ଶାସନ କରୁଥିବା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୁର୍ନୀତିର ପାହାଡ଼ ଉପରେ ଠିଆ ହେଇ ବର୍ତ୍ତମାନ ଦେଶକୁ ଯେଉଁ ଦୁର୍ନୀତି ଦେଖାଉଛନ୍ତି, ଜନସାଧାରଣ ସେଟା ଜାଣିସାରିଲେଣି ଏବଂ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ସରକାରକୁ ଫିଙ୍ଗିବେ ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ ଯେପରି ନରେନ୍ଦ୍ର ମୋଦିଙ୍କର ଶାସନ, ଭାରତ ଓଡ଼ିଶାରେ ସେମିତି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।